ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଠାରୁ ଦିନ କ୍ରମଶଃ ବଢ଼ିବା ଆରମ୍ଭ ହୋଇଥାଏ। ଏହି ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ଦେବାଦେବୀଙ୍କର ପୀଠସ୍ଥଳୀ। କଟକ ଜିଲ୍ଲା ସାଲେପୁର ବ୍ଲକ ବଟେଶ୍ୱରସ୍ଥିତ ମା ଭଗବତୀଙ୍କ ପୀଠରେ ହୋଇଉଠିଛି ଉତ୍ସବ ମୁଖର। କାହିଁ କେଉଁ କାଳରୁ ମାଙ୍କର ପୀଠରେ ମକର ଉତ୍ସବ ପାଳନ କରି ଆସୁଛନ୍ତି ଭକ୍ତମାନେ। ମା ଆଜି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଧୂପ ଦୀପ ନୈବେଦ୍ୟରେ ପୁରା ମନ୍ଦିର ବେଢ଼ା କମ୍ପି ଉଠୁଛି। ଆଜି ଦିନରେ ମାଙ୍କ ପୀଠରେ ମାଙ୍କ ପାଖରେ ନୂଆ ଧାନ ଚାଉଳ ଭୋଗ ଲାଗିଥାଏ।
ମୋ ନାଁ ଇତିଶ୍ରୀ ପ୍ରଧାନ, ମୁଁ ଏଇ ଗାଁର ଝିଅ। ଆଉ ମାଆଙ୍କ ଭଗବତୀ ପୀଠରେ ଏଇ ମକର ସଂକ୍ରାନ୍ତି ଦିନ ପ୍ରତିବର୍ଷ ଏଇ ମେଳାଟା ହୁଏ, କିନ୍ତୁ କୋଭିଡ଼ ପାଇଁ ଏଇ ଗତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଆଉ ସବୁ ବର୍ଷ ମୁଁ ଆସେ ଏଇଠିକି, ମୁଁ ବାହାରକୁ ପଳେଇ ଭୁବନେଶ୍ୱରରେ ରୁହେ, କିନ୍ତୁ ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତି ଦିନ ଯେମିତି ହେଲେ ଆସେ ପୂଜା କରିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ସମସ୍ତଙ୍କର ଉନ୍ନତି, ମଙ୍ଗଳ, ଦେଶର ମଙ୍ଗଳ, ସମସ୍ତେ ଭଲରେ କେମିତି ରୁହନ୍ତୁ। ଯେଉଁ 2 ବର୍ଷ କାଳ ଆମେ ଯେଉଁ ମହାମାରୀରେ ଇଏ ହେଇଥିଲେ, ତାର ସମସ୍ତଙ୍କ ପାଇଁକା ସମସ୍ତେ ଭଲରେ ଯେମିତି ରୁହନ୍ତୁ, ଆଉ ନ ଆସୁ ସେଇ ଯେଉଁ ପରିସ୍ଥିତିଟା ଆମ ଦେଶକୁ ଆଉ ନ ଫେରୁ।
ମାନସ ରଞ୍ଜନ ଦୀକ୍ଷିତ, ମନ୍ଦିରର ପୂଜକ। ଏବେ ଏ ମକର ସଂକ୍ରାନ୍ତି ପାଇଁ ଆମର ମୋ ପାଳି ପଡ଼ିଛି, ଆଉ ଆଜି ମୋତେ ରାତି 3ଟାରୁ ମାଆଙ୍କ ସେବା କରିବାକୁ ପଡ଼ିଛି ମୋତେ। ପ୍ରଥମ ପର ଧୂପ ହେଉଛି ଗୋଟେ ପୂଜା ଆମର ସରିଲା ପରେ 12ଟା ପରେ ପୁଣି ଚେଞ୍ଜ ହେବ। ଏଇଟା ତାପରେ ଚେଞ୍ଜ ହେବ, ପୁଣି ସନ୍ଧ୍ୟା ବେଳକୁ ଠାକୁରଙ୍କର ଆଉ ଥରେ ଗାଧୁଆ ହେବ। ଏ ବେଶ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତାଙ୍କ ସୁନା ବେଶ ହେଇଛି, ସେଇଟା ସନ୍ଧ୍ୟା ପରେ ମାନେ ଅଲଗା ରୂପ ନେବେ ସେବା। ତାପରେ ତ ଜନଗହଳି ତ ଏମିତି ଲାଗିକି ରହିଛି ଲାଗି। ଆଉ ରାତିରେ ଖାଲି ମାନେ ଏମିତି ପ୍ଲେନ୍ ଯେମିତି ପୂଜା ନର୍ମାଲ ପୂଜା ହେଉଛି ସେମିତି ହେବ।
ମାଳିକା କହେ, ମା ଭଗବତୀଙ୍କ ଦର୍ଶନ କରିବା ପୂର୍ବରୁ ପବିତ୍ର ଚିତ୍ରପଳା ନଦୀର ବୁଡ଼ ପକାଇ ମାଙ୍କ ଦର୍ଶନ କଲେ 100 ବର୍ଷର ପାପ କ୍ଷୟ ହୋଇଥାଏ। ଏହାକୁ ବିଶ୍ୱାସ କରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଚିତ୍ରପଳା ନଦୀରେ ବୁଡ଼ ପକାଇବା ସହ ବିବାହ ବ୍ରତର ମୁକୁଟ ଭସାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ ହେଉଛି ରଶ୍ମି ବିଶ୍ୱାଳ। କ'ଣ କହିବି ମାଆଙ୍କ ବିଷୟରେ ତ କହିବା ଅବର୍ଣ୍ଣନୀୟ। ସେ ଆମେ ତ ଛୋଟବେଳଠୁ ଆସୁଥିଲୁ, ଆମେ ଏପଟେ ଆସୁଥିଲୁ, ଆମର ନଈ ସେପଟେ ଘର, ବଳରାମପୁର ଆମ ଘର। ଆମେ ସେତେବେଳେ ଛୋଟବେଳଠୁ ଡଙ୍ଗାରେ ପାରି ହେଇକି ଆସୁଥିଲୁ, ସେତେବେଳଠୁ ଆମେ ଆସୁଛୁ ଆଉ ଏବେ ବି ଆସୁଛୁ। ଏବେ ଆମେ ଆସୁଛୁ ଏପଟେ ସାଲେପୁରରୁ ଏଠି ଆସୁଛୁ, ଆଉ ଏଠିକି ଆସିକି ବହୁତ ଆମେ ଆନନ୍ଦିତ, ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ମାଆଙ୍କୁ ଯାହା ମାଗିଲି ସେ ତ ମୋର ମା ତ ମୋର ସବୁବେଳେ ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ମାଙ୍କର ଏହି ମକର ମେଳାରେ ଭୋଗ ଦୋକାନ ସାଙ୍ଗକୁ ବିଭିନ୍ନ ଘରକରଣା ଦୋକାନମାନ ପସରା ମେଲାଇ ବସିଛନ୍ତି। ଲୋକମାନେ ନିଜ ମନପସନ୍ଦର ଜିନିଷ କିଣିବା ସହ ଘରକୁ ନେବାକୁ ଦେଖିବାକୁ ମିଳିଥାଏ।
ମୋ ନାଁ ହେଉଛି ପରଶୁରାମ ଦୀକ୍ଷିତ। ମୁଁ ଏଇ ବଟେଶ୍ୱର ମା ଭଗବତୀଙ୍କର ମୁଁ ଜଣେ ସେବାୟତ। ମୁଁ ସେବା ମା ଭଗବତୀଙ୍କ ସେବା କରି ଆସୁଛି, ଆଜିକି 40 ବର୍ଷ ହେଲାଣି ମୁଁ ସେବା କରି ଆସୁଛି। ଆଜି ହେଉଛି ମକର ସଂକ୍ରାନ୍ତି, ଆଜି ପବିତ୍ର ମକର ସଂକ୍ରାନ୍ତି। ଆମ ଭଗବତୀ ପୀଠରେ ଏଠି ଶହ ଶହ ଲୋକ ହୁଅନ୍ତି। ଏଠି ଶ୍ରଦ୍ଧାଳୁ ଶହ ଶହ ଲୋକ ଶ୍ରଦ୍ଧାଳୁ ଆସନ୍ତି, ମା ଭଗବତୀଙ୍କ ଦର୍ଶନ କରନ୍ତି। ଆଉ ବର୍ଷକର ଯେଉଁମାନଙ୍କର ମକୁଟ ଥାଏ, ବାହାଘର ବ୍ରତଘର ମକୁଟ ଥାଏ, ଏଠି ଗୋଟେ ପ୍ରବାଦ ଅଛି, ଯିଏ ସକାଳୁ ଆସି ମା ଏଇ ଯେଉଁ ଚିତ୍ରୋତ୍ପଳା ନଦୀ ଅଛି, ଯିଏକି ମାଳିକା ପ୍ରମାଣ କରିଛି 100 ବର୍ଷ ଗଙ୍ଗା ଠାରୁ ବଡ଼ ବୋଲି, ତେଣୁ ସେଠି ଯିଏ ବୁଡ଼ ପକାଇକିରି ମାଆଙ୍କୁ ଦର୍ଶନ କରେ, ସିଏ ତାର 100 ବର୍ଷର ପାପ କ୍ଷୟ ହୁଏ ବୋଲି ଗୋଟେ ମାଳିକା ପ୍ରମାଣ ଏଇଟା ଅଛି। ତେଣୁ ଆଜି ସେଇଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ଚିତ୍ରୋତ୍ପଳାରେ ବୁଡ଼ ପକାନ୍ତି। ଆଉ ତାଙ୍କର ଯେଉଁ ବର୍ଷକର ମକୁଟ ଥିବ, ବାହାଘର ବ୍ରତଘର ମକୁଟ ଥାଏ, ତାକୁ ସେଠି।
କଟକ ମାହାଙ୍ଗା ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।